ହାଏ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି
ଆଜି ପ୍ରାଞ୍ଚିର ଆମର ଆଇରାର ଅନ୍ନପ୍ରାଶନ ଥିଲା, ଯେଉଁଟାକି ଫାଷ୍ଟ ରାଇସ୍ ଇଟିଂ ସେରିମନି। ଆମେ ଦୁଇ ଭାଇ, ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି ପ୍ରଭାତ ଆଉ ମୁଁ ହେଉଛି ପ୍ରଦୀପ୍ତ। 5 ବର୍ଷ ଆମ ଭିତରେ ବ୍ୟବଧାନ ଅଛି, କିନ୍ତୁ ଆପଣମାନେ ଜାଣିପାରିବେନି। ହୁଏତ କେହି କେହି କହିବେ ସିଏ ହେଉଛି ସାନ, ମୁଁ ହେଉଛି ବଡ଼, କିନ୍ତୁ ମୁଁ ହେଉଛି ସାନ, 5 ବର୍ଷ ସାନ, କିନ୍ତୁ ସେ ମୋ ସାଙ୍ଗ ଭଳିଆ। ତାକୁ ମୁଁ ଯାହା ପାଟିରୁ ବାହାରେ ବିନା ଫିଲ୍ଟରରେ କହିଦିଏ। ତ ଆସନ୍ତୁ ଖାଇବା। ଫାଷ୍ଟ ଆଇଟମ୍ ଯେଉଁଟା ଦିଆହେଲା, ସେଇଟା ହେଉଛି ଫ୍ରାଏ ରାଇସ୍। ମୋତେ ଏଇଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏହାକୁ ଭାତ ବଦଳରେ ପୁରା ଖାଇବି। ଏଇଟା କ'ଣ ଆଣିଲେ?
ମଲାଇ ପନିର।
ହଉ, ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଖାଇବା ଷ୍ଟାର୍ଟ କଲୁ। ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟ ହେଇଛି। ବହୁତ ଦିନ ପରେ ଆମେ ସାଙ୍ଗରେ ଖାଉଛେ।
ହଉ।
ଏଇଟା ମୁଢ଼ି ଘଣ୍ଟ।
ହଉ।
ଜହ୍ନି ଚିଙ୍ଗୁଡ଼ି ମାଛ ନିଅ।
ଦେଖନ୍ତୁ, ଏଇଟା ହେଲା ଜହ୍ନି ଚିଙ୍ଗୁଡ଼ି ମାଛ ତରକାରୀ। ବହୁତ ଟେଷ୍ଟି ହେଇଛି। ଏଟା କାହା ପାଇଁ?
ଆଉ ମିଶାନ ହବ ଗାଡ଼ି।
ହଉ, ଟିକେ ଦିଅ ଦିଅ।
ମାଛ ତେଲ ଝାଳ।
କ୍ୟାମେରାଟା ଦିଶୁନି ମାଛ ତେଲ, କ୍ୟାମେରାଟା ଟିକେ ପଛାଅ ତ।
ଚାଟନି।
ଏଇଟା ମାଛ କିସ ତେଲଝା, ମାଛ ତେଲଝା। ଦେଖନ୍ତୁ।
ଗୋଟେ ଇଏ ଦେଲ।
ପୁରା ପେଟି ମାଛ ନିଆଯାଇଛି। ବଡ଼ ମାଛ ଆସିଥିଲା ଗୋଟିଏ, 6 କେଜି ଓଜନର। ତ ତାର ପେଟି ମାଛକୁ କାଟି ତେଲଝା କରାଯାଇଛି।
ଏଟା ପାଣି।
ମାଛ ଝୋଳ ଏଇଠି ବସେଇ ଦିଅ। ମାଛ ଝୋଳ।
ମାଛ ଝୋଳ ଦେଖନ୍ତୁ।
ଭାତ ଦେବି କି ସେଠି ଦେବି ନା କିଏ ଶୁଣିବ କୁସଲ ଫ୍ରାଇଡ୍ ରାଇସ୍ ଚାଟଣି।
ହୁଁ, ଥାଉ, ବେଶୀ ନା। ଦେଖନ୍ତୁ ଚାଟଣିଟା, ଏ କାଜୁଟା ଟିକେ ଭଲ ଲାଗେ ଖାଇବାକୁ ମୋତେ।
ଜୁଇଁ କହିନା ଗୋଟେ ଜୁଇଁ କହିବେ ଶ୍ୱଶୁର ଶାଶୁ ରଖିଦେଲି। ଝିଅ ଦେଇଛ ନା। ତାର ଝିଅକୁ
ରହିଲି ରହିଲି ନା।
ହଁ।
ପାମ୍ପଡ଼।
ପାମ୍ପଡ଼ ସାଙ୍ଗେ ଦହିଟା ଟିକେ ଦିଅ।
ଦେଖ, ଦେଖି ଆଗେ।
ଦହି ଦହି।
ହୁଁ, ଦିଅ ଟିକେ ଦହି ଟିକେ ଦିଅ।
ପାମ୍ପଡ଼ ଦେବି ଆଉ।
ଏମାନଙ୍କର ଭାଇମାନଙ୍କର ରାଇସ୍ ଫଟୋ ଏଇଟା ବଢ଼ିଆ ହେଇଛି। ଦେଖ ଦେଖ, ସବୁ କାଟିବାରେ ବ୍ୟସ୍ତ।
ଦହି।
ମସ୍ତ ହେଇନି?
ହୁଁ, ର, ମୁଁ ଦହିଟା ଟିକେ ଖାଇଥାଏ। ପାମ୍ପଡ଼ ଦହିଟା ଖାଇବାକୁ ବହୁତ ବଢ଼ିଆ ଲାଗେ ଲାଷ୍ଟରେ।
ଆଣ ଦଉଛି ଭଲ ପାମ୍ପଡ଼।
କିନ୍ତୁ ଏ ଦହିଟାର ଆଉ କିଛି ନାହିଁ, ଏ ପୁରା ମନ୍ଥନ ହେଇଯାଇଛି।
ଆମେ ଲାଷ୍ଟକୁ ଖାଉଛୁ, ଫଙ୍କସନଟା ସରିଯାଇଗଲାଣି ନା, ଦହି ଦହି ଅବସ୍ଥାରେ ଆଉ ନାହିଁ।
ଦବାରେ ବ୍ୟସ୍ତ।
ପାଇସ୍।
ଦିଅ। ହୁଁ, ପାମ୍ପଡ଼ ଖା।
ଦେଖ ଦେଖ। ପୁରା
ବଢ଼ିଆ ହେଇଛି।
ବାହାର ଭଲ ଅଛି।
ବାବା, ଟିକେ ପୂଜାରୁ ହେଇଛି ନାଇଁ? ବଢ଼ିଆ ହେଇଛି, ଏ ଫଟୋ ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ଓ ଆଜ୍ଞା, ଏଇଠି ରଖିଦିଅନ୍ତୁ, ମୁଁ ଉଠେଇ ନେଇଚାଲିବି। ଏଇଠି ରଖିଦିଅ, ଏଇଠି ସେଇଠି ରଖିଦିଅ, ମୁଁ ଉଠେଇ ନେଇଯିବି।
କେତେ ବି ଧୋଇବୁନି କ୍ୟାମେରାର, ମାନେ ଯେ କ୍ୟାମେରାର ହ୍ୟାଣ୍ଡଲିଂ ବେଳେ।
ହଉ।
କିସ ହେଲା?
କିଛି ଅଇଁଠା ଅଇଁଠା ଦେଇକି ଯିବନି।
କହୁଛି କହୁଛି, ଦେଖ, ଏଇଟା ଦେଖିଦେ, ଏଇଟା ଦେଖିଲୁ ଏ ଭିତରେ। ଏଇଟା ଏଇ ଗୋଟେ।
ହୁଁ, ପାଏସ ଦେଖନ୍ତୁ, ପାଏସଟା ବହୁତ ବଢ଼ିଆ ହେଇଛି। ହଁ, ଜବରଦସ୍ତ ହେଇଛି।
ଏଇଟା ନା କିସ?
ରାଗି ହେଇଯାଏ।
ବେ 100 ପାମ୍ପଡ଼ ନା କେତେ ଆଣିଛନ୍ତି?
ମାନେ ଗୋଟେ ଯୋଡ଼ି ସରିଛି, ଆଉ ଡବାର ପୁରୀ ରଖିଦେନା ଖାଇବା।
କୁସୁମ।
ଦେଖିଲେଣି ମିଠାଟା?
ହୁଁ, ରସଗୋଲା, ଓଡ଼ିଶା ରସଗୋଲା, କଲିକତା ରସଗୋଲା ନୁହେଁ। ଓଡ଼ିଶା ପାଇଁ ରସଗୋଲା ଫେମସ୍। କଲିକତା ବାଲା ଓଡ଼ିଶା ଚୋରି କରିକି ନେଇ କୁହନ୍ତି ଆମ ରସଗୋଲା ବୋଲି। ଦର୍ଶକ ବନ୍ଧୁ, ମୁଁ ଖାଇଦିଏ ଲୋଭରେ, କିନ୍ତୁ ସହ୍ୟ କରିପାରେନି, ଏସିଡ଼ ହେଇଯାଏ। ତେଣୁ ମୁଁ ଏକାଥରେ ଭାବୁଛି ଚାରିଟା କାନ୍ଥରେ ଡାଇଜିନ୍ ଖାଇଦେବି। ଆଉ ୟାର କିଛି ନାହିଁ, ଗୋରୁ ପାକସ୍ଥଳୀ ଯାଏ ୟା ପାକସ୍ଥଳୀ ସେୟା, ୟା ଯେତେ ଦେଲେ ପାଟୁଥିବ ପାଟୁଥିବ, ତାର କିଛି ଇଏ ନାହିଁ, ମନା କରେ ନାହିଁ, ଖାଇ ଚାଲିଥିବ, ବସିଥିବ ଖାଉଥିବ, ବସୁଥିବ ଖାଉଥିବ।
ପାମ୍ପଡ଼ ଦେ।
ପାମ୍ପଡ଼ଟେ ମାଗିଲାଣି ଏହା।